ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ପହଞ୍ଚି ଝିଲି କୁକିଂରେ ଆଳୁ ଫୁଲକୋବିର ଏକ ବହୁତ ୟୁନିକ୍ ଟେଷ୍ଟି ରେସିପିଟି ଆପଣମାନଙ୍କୁ ସେୟାର କରିବି। ତ ପୁରା ଭିଡ଼ିଓ ୱାଚ୍ କରନ୍ତୁ, ଜାଣିପାରିବେ କେମିତି ବନୁଛି। ତ ଏବେ ଚାଲନ୍ତୁ, ଲେଟ୍ ନକରି ରେସିପିଟି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ପ୍ୟାନ୍କୁ ଅନ୍ କରିଦେଇଛି, ଗୋଟେ କରେଇ ନେଇଛି। ତ ଏବେ ଚାଲନ୍ତୁ, ପ୍ରଥମେ ଆମେ, ଆପଣମାନେ ଚାହିଁଲେ ଆଳୁକୁ ଫ୍ରାଏ ବି କରିପାରିବେ, ତ ବା ହାଲକାକୁ ଦେଖିବେ ଦରସିଝା କରିକିରି ପୁରା ଭାଜିକିରି ବି ଆପଣମାନେ ଆଳୁକୁ ବନେଇ ପାରିବେ। କିନ୍ତୁ ମୁଁ ଆଳୁକୁ ହାଲକା ସଫ୍ଟ, ମାନେ ଦରସିଝା କରିକି ପୁରା ସିଝେଇକିରି ଆମେ ଆଳୁକୁ ବାହାର କରିବା। ତ ଏବେ ଚାଲନ୍ତୁ, ତାକୁ ଆମେ ସ୍ୱାଦ ଅନୁସାରେ ଦେବା ଲୁଣ। ଅଳ୍ପ ଟିକେ ହିଁ ଲୁଣ ଆଡ଼୍ କରିବା। ଦେଖିବେ, ଆଳୁ ଫୁଲକୋବିରେ ଏଇଭଳି ଭାବରେ ଟିକେ ହାଲକା ସିଝେଇକି ଯଦି ଲୁଣ ଆଡ଼୍ କରିଦେବେ, ତାହେଲେ ଲୁଣର ଫ୍ଲେଭରଟା ସେଥିରେ ଦେଖିବେ ଲୁଣ ପୁରା ଆବଜର୍ଭ କରିଦେବ ଆଳୁ, ଆଉ ଖାଇବାକୁ ଟେଷ୍ଟି ଲାଗିବ। ତ ମୁଁ ଏଥିରେ ଲୁଣ ସେଥିପାଇଁ ଆଡ଼୍ କରିଛି। ତ ଆକୁ ଆମେ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଟିକେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ଆମର ପୁରା ଦର ସିଝା ବି ହେଇସାରିଲାଣି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ କଟା ଯାଇଥିବା ଫୁଲକୋବିକୁ ଏଡ଼୍ କରିଦେବା। ଆକୁ ବି ଟିକେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଆକୁ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଳୁ ଫୁଲକୋବି ପୁରା ସଫ୍ଟ ବି ବନି ସାରିଲାଣି। ତ ଏବେ ଆମେ ଗୋଟେ ବାଉଲକୁ ବାହାର କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଇ କରେଇ ହିଁ ନେଇଛି। ତ ଏବେ ଚାଲନ୍ତୁ, ଏଇଥିରେ ରିଫାଇନ୍ ତେଲ ଏଡ଼୍ କରିବା। ତ ଏବେ ଆମେ ଆଳୁ ଫୁଲକୋବି ତରକାରୀଟି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି କିଛି ମୁଁ ତେଲ ଏଡ଼୍ କରିଛି। ତ ତେଲକୁ ଟିକେ ଆମେ ଗରମ ହେବାକୁ ଦେବା। ଆପଣମାନେ ଚାହିଁଲେ, ମୁଁ ରିଫାଇନ୍ ତେଲ ନେଇଛି। ତ ଏଠି ଦେଖନ୍ତୁ, ପୁରା ତିନୋଟି ପିଆଜକୁ ପୁରା ଲମ୍ବା ଲମ୍ବା ପିସେସ୍ରେ ମୁଁ କଟିଂ କରିଦେଇଛି। ତ ପ୍ରଥମେ ଆମେ ପିଆଜକୁ ଏଥିରେ ଏଡ଼୍ କରି ଟିକେ ଫ୍ରାଏ କରିଦେବା। ତ ପିଆଜ ଟିକେ ଆମେ ମିକ୍ସ କରିଦେବା। ପିଆଜକୁ ଆମେ ଅଧିକ କଲର୍ ଚେଞ୍ଜ କରିବାନି, କେବଳ ହାଲକା ହିଁ କଲର୍ ଆସିବାକୁ ଦେବା ଆଉ ପିଆଜ ପୁରା ସଫ୍ଟ ବନିବାକୁ ଦେବା। ତ ଦେଖନ୍ତୁ, ପିଆଜ ଆମର ପୁରା ହାଲକା ସଫ୍ଟ, ପୁରା ହାଲକା କଲର୍ ବି ଚେଞ୍ଜ ହେଇସାରିଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆକୁ ଟିକେ ଆମେ ଥଣ୍ଡା ହେଇସାରିବା ପରେ ଆକୁ ଆମେ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଦେବା ପିଆଜକୁ। ତ ଦେଖନ୍ତୁ, ପିଆଜକୁ ଆମେ ବାହାର କରିସାରିଛନ୍ତି। କରେଇରେ ଯେହେତୁ ତେଲ ଅଛି, ତ ଆପଣମାନେ ଚାହିଁଲେ ତେଲ ଏଠି କାଢ଼ିପାରିବେ, ଯେତିକି ତେଲରେ ବନେଇ ପାରିବେ। ତ ଏଠି ଦେଖନ୍ତୁ, କିଛି ମୁଁ ଗୋଟା ମସଲା ନେଇଛି। ତ ଗୋଟା ମସଲାକୁ ଆମେ ଟିକେ ହାଲକା ଫ୍ରାଏ ହେବାକୁ ଦେବା। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଟମାଟୋ, ଅଦା ରସୁଣ ପେଷ୍ଟକୁ ଏଡ଼୍ କରିବା। ତ ଏବେ ଟିକେ ଆମେ ମିକ୍ସ କରିଦେବା। ଏଇଥିରେ ଆମେ ଏଡ଼୍ କରିବା ଏବେ ଲୁଣ। ଦେଖିବେ, ଯଦି ଟମାଟୋ ଏଡ଼୍ କଲା ପରେ ଯଦି ଲୁଣ ଏଡ଼୍ କରିଦେବେ, ତ କୁକିଂ ଫାଷ୍ଟ ହେବ। ତ ସେଇଥିପାଇଁ ଲୁଣ ମୁଁ ଏଥିରେ ଏଡ଼୍ କରିଛି। ଜଲ୍ଦି ଆମର ଟମାଟୋ ବି ସିଝିଯିବ। ସ୍ୱାଦ ଅନୁସାରେ ଦେବେ ଲୁଣ, ଯେତିକି ଆପଣମାନେ ଆଳୁ ଫୁଲକୋବି ନେଇଥିବେ, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ଆକୁ ଟିକେ ଆମେ ଟମାଟୋକୁ, ଅଦା ରସୁଣକୁ ଟିକେ କଷି ହେବାକୁ ଦେବା। ତ ଦେଖନ୍ତୁ, ଟମାଟୋ ପୁରା କଷି ହେଇସାରିବା ପରେ, ଟମାଟୋ ପୁରା ସିଝିଯିବା ପରେ, ଦେଖନ୍ତୁ, ଫାଇନାଲି ପୁରା ଆମର ପୁରା ସିଝିଗଲାଣି। ତେଲ ବି ଦେଖନ୍ତୁ ପୁରା ଉପରୁ ପୁରା ଦେଖାଯାଉଛି। ତ ଏବେ ଚାଲନ୍ତୁ, ଏଇଥିରେ କିଛି ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ, ଗୋଟେ ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ନେଇଛି ଲଙ୍କା ଗୁଣ୍ଡ। ଆପଣମାନେ ଚାହିଁଲେ ଜିରା ପାଉଡ଼ର, ଧନିଆ ପାଉଡ଼ର ବି ଏଠି ଏଡ଼୍ କରିପାରିବେ। ତ ଏବେ ଆମେ ଟିକେ ମିକ୍ସ କରିଦେବା। ଆକୁ ଟିକେ ମସଲା ବି ଟିକେ କଷି ହେବାକୁ ଦେବା। ତ ଏଇ ସମୟରେ ଏଡ଼୍ କରିବା ଆମେ କଞ୍ଚା ଲଙ୍କା। ଏଠି ଦେଖନ୍ତୁ, ତିନୋଟି କଞ୍ଚା ଲଙ୍କା ନେଇଛି। ପୁରା ସେଣ୍ଟରରୁ ମୁଁ କଟିଂ କରିଦେଇଛି କଞ୍ଚା ଲଙ୍କାକୁ। ଏ କଞ୍ଚା ଲଙ୍କାକୁ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ଦେଖିବେ, କଞ୍ଚା ଲଙ୍କା ଏଡ଼୍ କରିବା ଦ୍ୱାରା ତାର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଟିକେ ମସଲାକୁ ଟିକେ କଷି ହେବାକୁ ଦେବା। ତ ଦେଖନ୍ତୁ, ମସଲା ଆମର ବଢ଼ିଆ ପୁରା କଷି ବି ହେଇସାରିଲାଣି। କଲର୍ ବି ଦେଖନ୍ତୁ ବହୁତ ବଢ଼ିଆ ଆସିସାରିଛି। ତ ଦାନା ଦାନା ପୁରା ବନିଛି। ମସଲା ବି ଦେଖନ୍ତୁ ବହୁତ ବଢ଼ିଆ କଷି ହେଇସାରିଛି। ତ ଏବେ ଆମେ ଏଇ ସମୟରେ ପିଆଜ ପେଷ୍ଟକୁ ଆମେ ଏଥିରେ ଏଡ଼୍ କରିବା। ଆମେ ପିଆଜ ଯେଉଁ ଫ୍ରାଏ କରି ରଖିଥିଲେ, ଏ ପେଷ୍ଟ ଏଇଥିରେ ଏଡ଼୍ କରିବା। ଏ ଜାର୍କୁ ପୁରା କ୍ଲିନ୍ କରି ଅଳ୍ପ ଟିକେ ପାଣି ନେବା। ତ ଏବେ ଆମେ ଟିକେ ମିକ୍ସ କରିଦେବା। ତ ଆପଣମାନେ ଚାହିଁଲେ ଏଠି ଦହି ବି ଏଡ଼୍ କରିପାରିବେ, କାଜୁ ପେଷ୍ଟ ବି ଏଡ଼୍ କରିପାରିବେ। ତ ଯେହେତୁ ମୁଁ କିଚେନ୍ରେ ହିଁ ଯାହା ବି ସାମଗ୍ରୀ, ମସଲା, ସିମ୍ପଲ୍ ସାମଗ୍ରୀ, ତ ମୁଁ ଏଥିରେ ଦହି, କାଜୁ କିଛି ବି ଏଡ଼୍ କରିନି। ଯିଏ ବି ଚାହିଁଲେ ଆକୁ ବନେଇକିରି ପୁରା ଏଇଭଳି ଭାବରେ ଖାଇପାରିବେ। ତ ଏବେ ଟିକେ ଆମେ କଷି ହେବାକୁ ଦେବା ମସଲାକୁ।
ତ ଫ୍ରେଣ୍ଡସ୍, ଏଇ ସମୟରେ ଆମେ ଅଳ୍ପ ଟିକେ ଏଥିରେ ମୁଁ ଦେଖନ୍ତୁ ପୁରା ଆଡ଼୍ କରିଛି ଭୃସଙ୍ଗ ପତ୍ର। ଦେଖିବେ, ଭୃସଙ୍ଗ ପତ୍ର ଆଡ଼୍ କଲା ମାନେ ଆର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ମୁଁ ଏଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ଏଇ ସମୟରେ ଆପଣମାନେ ଚାହିଁଲେ ଧନିଆ ପତ୍ର ବି ଆଡ଼୍ କରିପାରିବେ, କସ୍ତୁରୀ ମେଥି ବି ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ଅଳ୍ପ ଟିକେ ମୁଁ କ୍ଷୀର ନେଇଛି। ଦେଖିବେ, କ୍ଷୀର ଆଡ଼୍ କରିବା ଦ୍ୱାରା ଦେଖିବେ ତା'ର ଟେଷ୍ଟ ପୁରା ବଢ଼ି ଯାଇଥାଏ। ତ ମୁଁ ସେଇଥିପାଇଁ କ୍ଷୀର ଆଡ଼୍ କରିଛି। ତ ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆକୁ ଆମେ ଟିକେ ଏଭଳି ମିକ୍ସ କରିଦେବା। ଏବେ ଟିକେ କଷି ହେବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ପୁରା କଷି ବି ହେଇସାରିଲାଣି। ତ ଆପଣମାନେ ଦେଖି ହିଁ ଜାଣିପାରୁଥିବେ, ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତ ଏବେ ଚାଲନ୍ତୁ, ଏଇଥିରେ ଆମେ ଫୁଲକୋବି ଆଳୁକୁ ଏଡ଼୍ କରି ଟିକେ ଆମେ ଆକୁ ଟିକେ କଷିଦେବା ମସଲାରେ। ଦେଖନ୍ତୁ, ଏଇଭଳି ଭାବରେ ଟିକେ ମିକ୍ସ କରିଦେବା ପ୍ରଥମେ। ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଟିକେ ଆମେ କଷି ହେବାକୁ ଦେବା। ତ ଦେଖନ୍ତୁ, 2 ମିନିଟ୍ ପରେ ଆମର ଆଳୁ ଫୁଲକୋବି ଭଲସେ ପୁରା କଷି ହେଇସାରିଛି। ତ ଏବେ ଆମେ ଏଇଥିରେ ଏବେ ଗରମ ପାଣି ଏଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ପାଣି ଏଡ଼୍ କରିବେ। ତ ଆପଣମାନେ ଚାହିଁଲେ ନର୍ମାଲ୍ ପାଣି ବି ଏଠି ଏଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଗରମ ପାଣି ହିଁ ଏଡ଼୍ କରୁଛି। ତ ଆକୁ ଟିକେ ଭଲସେ ଏବେ ମିକ୍ସ କରିଦେବା। ତ ଏବେ ଚାଲନ୍ତୁ, ଢକ୍କନକୁ ବନ୍ଦ କରି ପୁରା ସ୍ଲୋ ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଆମର 5 ମିନିଟ୍ ହେଇସାରିଛି। ତ ଏବେ ଆମେ ଢକ୍କନକୁ ଖୋଲିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଯାଇଛି। ଫାଇନାଲି ପୁରା ପରଫେକ୍ଟ ଆମର ବନି ସାରିଛି ଏବେ ଫୁଲକୋବି ଆଳୁ। ଆପଣମାନେ ମୋଗଲାଇ ଫୁଲକୋବି ଆଳୁ ବି ବୋଲି କହିପାରିବେ। ତ ଫାଇନାଲି ପ୍ରସ୍ତୁତ ହେଇସାରିଛି। ତ ଏବେ ଚାଲନ୍ତୁ, ଆମେ ଗ୍ୟାସ୍ ପ୍ୟାନ୍କୁ ଅଫ୍ କରିଦେବା, ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ତ ଦେଖନ୍ତୁ, ଫାଇନାଲି ଆମର କେତେ ବଢ଼ିଆ ପୁରା ଫୁଲକୋବି ଆଳୁର ରେସିପିଟି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଦେଖି ହିଁ ଜାଣିପାରୁଥିବେ କେତେ ପୁରା ୟମି ବି ବନିଛି। ତ ଆପଣମାନେ ଘରେ ନିଶ୍ଚୟ ରେସିପି ମୋର ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପିଟି ମୋର ପସନ୍ଦ ଆସିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଫାଇନାଲି ଆମର ପୁରା ଫୁଲକୋବି ଆଳୁ, ଆମର ମୋଗଲାଇ ଫୁଲକୋବି ଆଳୁ ବୋଲି ଆପଣମାନେ କହିପାରିବେ, ତ ଫାଇନାଲି ପ୍ରସ୍ତୁତ ହେଇସାରିଛି। ତ ଏଠି ଦେଖନ୍ତୁ, ଗୋଟେ ଭୃସଙ୍ଗ ପତ୍ର ନେଇଛି, ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଦେଖନ୍ତୁ, ଫାଇନାଲି କେତେ ବଢ଼ିଆ ଦେଖାଯାଉଛି। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫେସବୁକ୍ ପେଜ୍ରେ ଯଦି ଦେଖୁଛ, ନିଶ୍ଚୟ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ନେଇ ଆସିବି। ନମସ୍କାର, ଜୟ ଜଗନ୍ନାଥ।
ମୋ ପାଖରେ ତ ପଇସା ନାହିଁ ଆଉ। ସତରେ ନାହିଁ ମୋ ପାଖରେ। ଅଛି।